ଦେଖନ୍ତୁ ଆମ ନଦୀ ବୈତରଣୀ ନଦୀର ଦୃଶ୍ୟ। ଆମେ ଯାଉଛୁ। ନା, ଆମେ ସେ ରୁଟ୍ରେ ଯାଉଛୁ। ଆମେ
ଯାହାହେଲେ ଏଇଟା ନଦୀ ଥିଲା ନା, ଆଉ ଏବେ ପୋତି ହେଇଯାଇକି ପଥର ପଡ଼ିକି ନଦୀର ଚଉଡ଼ାଟା କମିଯାଇଛି।
ଏଇଟା ହେଉଛି ଆମର ଗୋଟେ ନାଳ। ପାଣି ଟିକେ ଜାମ୍ ହେଇକି ରୁହେ। ବାହାରିଲୁଣି ପୁରା ସୁନ୍ଦର
ପୁରା ବାଲି ପଥର ଖାଲି ଥିଲା। ଏବେ ବନ୍ୟାରେ ଚଣ୍ଡୀ ପୂଜା ଆସିକି
ଏଇଠି ବଢ଼ିଆ ମାଛ ଆସନ୍ତି, କୋଉ କୋଉ ଆସନ୍ତି, କୋଉ ମାଛ ବି ଧରାଯାଏ।
ନଦୀ ବନ୍ୟା ହେଇଥିଲା, ଟିକେ ପାଣିର କଲର୍ ବି ଚେଞ୍ଜ ହେଇଯାଇଛି। କେତେ ସୁନ୍ଦର ହେଇଛି କାଶତଣ୍ଡି ଫୁଲ, କେତେ ବଢ଼ିଆ ପଥର।
ଏଇଟା ଗୋଟିଏ ମୋର ସେମ୍ପଡ଼ା ଭାଇ ଗୋଟିଏ ଆସୁଛି, ଦାନ୍ତ ଦେଖେଇ ଦେଖେଇ। ଦେଖନ୍ତୁ, ଏ ଚେମ୍ପୁଡ଼ି ଗୋଟେ 500 ଖଣ୍ଡେ ଅଛି।
ସନ୍ଧ୍ୟା 4ଟା ବେଳେ ଆସି
ବୈତରଣୀ ଅବସ୍ଥାରେ ନାହିଁ। ବୈତରଣୀର ଦୁଇ ପାର୍ଶ୍ୱରେ ଆମର ଶୈବପୀଠ ଅଛି। ସବୁ ହେଉଛନ୍ତି ପାତାଳପୁର, କୌଣସି ବି ସ୍ଥାପନା ନାହାନ୍ତି। ଦେଖନ୍ତୁ, ଏ ଯୋଉ ରାସ୍ତା ଦେଖାଯାଉଛି, ସେ ପାଖରେ ଗ୍ରାଉଣ୍ଡ ଦେଖାଯାଉଛି, ତାର ରାଇଟ୍ ସାଇଡ୍ କି ଶିବଙ୍କ ମନ୍ଦିର ଅଛି। ଇଏ ହେଉଛି ଆମର ନଦୀ ବ୍ରିଜ୍। କମ୍ପ୍ଲିଟ୍ ହେଇନାହିଁ, ହେବାକୁ ଯାଉଛି।
ଏଇଟା ହେଉଛି ଆମର ଗ୍ରାଉଣ୍ଡ, ପିଲାମାନେ ଖେଳନ୍ତି।
କେତେ ସୁନ୍ଦର ପ୍ଲେସ୍। କିନ୍ତୁ ଆମ ନଦୀର ବୈତରଣୀ ଏଇଭଳିଆ ଅବସ୍ଥାରେ ନଥିଲା। ବର୍ତ୍ତମାନ ସବୁ ଏଇ ଗଛ ଉଠିକି, ଏଇଟା କି ଗଛ ଲୋ? ଚଣ୍ଡି ଗଛ ଉଠିକି ନଦୀର ସୌନ୍ଦର୍ଯ୍ୟଟାକୁ ଭରି ଦେଇଛି। ଏଇଠି ଯେଉଁଠି ଆମର ଇଏ ଆମର ସୁନ୍ଦରୀ ଭାଉଜଟିଏ, ତେବେ ଇଏ ବି ଆମର ଜଣେ ଭାଉଜ, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଜାଣିନି, ପରିଚୟ ଦେଲେ ବୋଧେ ଜାଣିବି।
ଛିଡ଼ା ହେଇଛନ୍ତି। ଦେଖନ୍ତୁ, ନଦୀ ବନ୍ୟା ହେଇଥିଲା,
ପାଣି ଏଠି ଜାମ୍ ଅଛି। ଆମ ଆକ୍ଚୁଆଲି ନଦୀର ମୁଁ ଦେଖାଉଛି ଫଟୋରେ।
ଏଇ ଦେଖନ୍ତୁ, ଆମର ନଦୀର ଦୃଶ୍ୟ। ଯାହାହେଲେ ନଦୀ ଥିଲା ନା, ଆଉ ଏବେ ପୋତି ହେଇଯାଇକି ପଥର ପଥର ପଡ଼ିକି ନଦୀର ଚଉଡ଼ାଟା କମିଯାଇଛି। ଆଉ ଦେଖନ୍ତୁ, ଏଇଟା ପୁରା ବାଲି ପଥର ଖାଲି ଥିଲା। ଏବେ ବନ୍ୟା ହେଇକି ଚଣ୍ଡୀ ପୂଜା ଆସିକି ଲାଗି ସବୁ ମଞ୍ଜି ପଡ଼ିକି ଏଇଭଳିଆ ହେଇଯାଇଛି। ଆକ୍ଚୁଆଲି ନଦୀ ଆମକୁ ଯିବାର ଅଛି। କେତେ ବଢ଼ିଆ ପଥର ଏଠି ବସିବା ପାଇଁ ହେଇଛି। ଆମର ପିଲାମାନେ ସବୁ ଏଠି ଆସିକି ସନ୍ଧ୍ୟା 4ଟା ବେଳେ ଆସି ବସନ୍ତି। ମନରେ ଦୁଃଖ ନେଇକି ଆସି ବସିବା ପାଇଁ ରହିଯାଏ। ଆମର ଚାଲିଛି। ଦେଖନ୍ତୁ କି ସୁନ୍ଦର ଫୁଲ।
नदी के किनारे आके पहुंच गई हम। देखिए, हाँ, अभी हम आके ऑलरेडी पहुंच गई। आजा।
ବହୁତ ବଢ଼ିଆ ପାଣି, ପୁରା ଭଉଁରୀ ଖେଳୁଛି ନାଇଁ କି? ହେଲେ ସେପଟେ କ'ଣ ମନ୍ଦିର ନା କ'ଣ ସେଗୁଡ଼ା ଧଳା ଧଳା? ସେଇଟା ସେଇ ଡ୍ରମ୍ କି ଡ୍ରମ୍ ରେ? ହଁ, ଏଇଟା ଏଇ ହ୍ୱାଇଟ୍ କଲର୍ ଦେଖାଯାଉଛି ମନ୍ଦିର ଭଳିଆ ଡ୍ରମ୍। ଦେଖନ୍ତୁ, ଇଏ ହେଉଛି ବୁଢ଼ା ବୈତରଣୀ। ସ୍ୱତନ୍ତ୍ର ଆଙ୍କର ଗୋଟେ ଷ୍ଟୋରି ଅଛି ନଦୀର। ଏଇ ନଦୀର ସବୁଆଡ଼େ ଅଛି ଶୈବପୀଠ, ଆଉ ସିଏ ବି ସ୍ଥାପନା ନୁହେଁ, ସିଏ ହେଉଛନ୍ତି ସବୁ ପାତାଳପୁର। ଆମର ଏପଟରେ ସେପଟରେ ସ୍ୱପ୍ନେଶ୍ୱର ଅଛନ୍ତି। ଆକାଶରେ ମେଘ। ନଦୀଟା ବଢ଼ିଆ ଦେଖାଯାଉନି ନା? ବର୍ତ୍ତମାନ ନଦୀ ବନ୍ୟା ହେଇଥିଲା, ସେଇଥିପାଇଁ ପାଣିର କଲର୍ ଟିକେ ଚେଞ୍ଜ ହେଇଯାଇଛି। ଏଇଟା ଗୋଟିଏ ମୋର ସେମ୍ପଡ଼ା ଭାଇ ଗୋଟିଏ ଆସୁଛି, ଦାନ୍ତ ଦେଖେଇ ଦେଖେଇ। ଦେଖନ୍ତୁ, ସେମ୍ଫିଡ଼ି ଗୋଟେ ଫୁଲ ପିନ୍ଧଉଛି। ଏଇଟା ମୁଁ
ଆମ ଛୁଆ ନାନୀ ନାଚୁଛନ୍ତି। ବର୍ତ୍ତମାନ ନଦୀ କୂଳରେ ରିଏଲ୍ ସୁଟିଂ ଚାଲିଛି। ଦେଖନ୍ତୁ, ଆମ ନଦୀକୁ ଦେଖନ୍ତୁ, ଆମ ନାନୀ ଡ୍ୟାନ୍ସ କରୁଛନ୍ତି, ଦେଖନ୍ତୁ। ଡ୍ୟାନ୍ସ ଭଲ ଲାଗିଲେ କମେଣ୍ଟ, ଲାଇକ୍ ସବୁ କରନ୍ତୁ।
ଆଜା। ପାଣି ପୁରା ଭଉଁରୀ ଖେଳୁଛି ନାଇଁ କି? ସେପଟେ କ'ଣ ମନ୍ଦିର ନା କ'ଣ ସେଗୁଡ଼ା ଧଳା ଧଳା? ସେଇଠି ସେଇଟା ସେଇ ଡ୍ରମ୍ କି ଡ୍ରମ୍ ବେ? ହଁ, ଏଇଟା ଏଇ ହ୍ୱାଇଟ୍ କଲର୍ ଦେଖାଯାଉଛି ମନ୍ଦିର ଭଳିଆ ଡ୍ରମ୍। ଦେଖନ୍ତୁ, ଇଏ ହେଉଛି ବୁଢ଼ା ବୈତରଣୀ। ସ୍ୱତନ୍ତ୍ର ଆଙ୍କର ଗୋଟେ ଷ୍ଟୋରି ଅଛି ନଦୀର। ଏଇ ନଦୀର ସବୁଆଡ଼େ ଅଛି ଶୈବପୀଠ, ଆଉ ସିଏ ବି ସ୍ଥାପନା ନୁହେଁ, ସେ ହେଉଛନ୍ତି ସବୁ ପାତାଳପୁର। ଆମର ଏପଟରେ ସେପଟରେ ସ୍ୱପ୍ନେଶ୍ୱର ଅଛନ୍ତି। ବଢ଼ିଆ ଦେଖାଯାଉନି? ବର୍ତ୍ତମାନ ନଦୀ ବନ୍ୟା ହେଇଥିଲା, ସେଥିପାଇଁ ପାଣିର କଲର୍ ଟିକେ ଚେଞ୍ଜ ହେଇଯାଇଛି। ଏଇଟା ଗୋଟିଏ ମୋର ସେମ୍ଫଡ଼ା ଭାଇ ଗୋଟିଏ ଆସୁଛି, ଦାନ୍ତ ଦେଖେଇ ଦେଖେଇ। ଦେଖନ୍ତୁ, ଏ ସେମ୍ଫିଡ଼ି ଗୋଟେ ଫୁଲ ପିନ୍ଧଉଛି। ଏଇଟା ମୁଁ ବଢ଼ିଆ ଦେଖାଯାଉନି? ବର୍ତ୍ତମାନ ନଦୀ ବନ୍ୟା ହେଇଥିଲା, ସେଥିପାଇଁ ପାଣିର କଲର୍ ଟିକେ ଚେଞ୍ଜ ହେଇଯାଇଛି। ଏଇଟା ଗୋଟିଏ ମୋର ସେମ୍ଫଡ଼ା ଭାଇ ଗୋଟିଏ ଆସୁଛି, ଦାନ୍ତ ଦେଖେଇ ଦେଖେଇ। ଦେଖନ୍ତୁ, ଏ ସେମ୍ଫିଡ଼ି ଗୋଟେ